ସେଇଥିପାଇଁ ତ ଆପଣ ମହାପ୍ରଭୁ, ସେଇଥିପାଇଁ ତ ଆପଣ ହେଉଛନ୍ତି ଭଗବାନ। କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁ ଇତି ସମର୍ଥ ପ୍ରଭୁ। ଆପଣ ହୋଇଲା କାମକୁ ନହିଲା କରିପାରନ୍ତି, ନହିଲା କାମକୁ ହୋଇଲା କରିପାରନ୍ତି, ଜଡ଼କୁ ଚେତନ କରିପାରନ୍ତି, ଚେତନକୁ ଜଡ଼ କରିପାରନ୍ତି, ରାଜାକୁ ପ୍ରଜା କରିପାରନ୍ତି, ପ୍ରଜାକୁ ରାଜା କରିପାରନ୍ତି। ଆପଣଙ୍କ ପାଇଁ ଏସବୁ କିଛି ଅସମ୍ଭବ ନୁହେଁ ପ୍ରଭୁ। ଯାହା ଜ୍ଞାରେ ପଙ୍ଗୁ ଲଙ୍ଘି ପାରେ ଗିରି, ଜାନାମରେ ତୁଟେ ଅଜ୍ଞାନ ତିମିରି, ଚାରି ବେଦ କହେ ଜଡ଼ ପ୍ରଭୁ ତା ବିନା ଆଉ କେ ବଡ଼। ଆପଣଙ୍କ ବିନା ବଡ଼ ଏ ସୃଷ୍ଟିରେ ପ୍ରଭୁ କିଏ ଅଛନ୍ତି? ଆରେ ଯୋଉଠି ଯାହା ଆଜ୍ଞାରେ ପଙ୍ଗୁ ଲଙ୍ଘି ପାରେ ଗିରି, ଯାହାଙ୍କ ଆଜ୍ଞାରେ ପଙ୍ଗୁ ମଧ୍ୟ ଗିରିକୁ ଲଙ୍ଘନ କରିପାରେ, ଯାହା ନାମରେ ତୁଟେ ଅଜ୍ଞାନ ତିମିରି, ଆପଣଙ୍କ ନାମର ହେଉଛି ସେତିକି ପ୍ରଭାବ ମଣିମା, ଆପଣଙ୍କ ନାମର ହିଁ ସେତିକି ପ୍ରଭାବ। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦିନ ବନ୍ଧୁ ନାମ ଶୁଣି। ଏ ଧାରା ବିବରଣୀର ପ୍ରବାହକୁ ଆଗକୁ ଆଗକୁ ନେବା ପାଇଁ ପୂଜ୍ୟ ଭକ୍ତି ବଲ୍ଲଭାଚାର୍ଯ୍ୟ ମହାରାଜଙ୍କୁ ନିବେଦନ କରୁଛି।
ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ କର କରମ କରଇ ବିଧି ନାନା। ହେ ପ୍ରଭୁ, କିଏ କହିଲା ଅପାଣି ପାଦ ଯବନ ଗ୍ରହୀତା? ଆପଣଙ୍କର କିଏ କହିଲା ହାତ ନାହିଁ ବୋଲି? ସେଦିନ ସନ୍ଥ ତୁଳସୀ ଦାସ ଏଇ କଥା କହୁଥିଲେ। ବିନୁ ପଦ ଚଲଇ ସୁନଇ ବିନୁ କାନା, ଆପଣଙ୍କର ପାଦ ହୁନ୍ନନ ଗତିରେ ଆପଣ ତ ଯାଉଛନ୍ତି, ଆପଣ ତ ଶୁଣିପାରୁଛନ୍ତି, ନହେଲେ ମୁଣ୍ଡଟାକୁ ଆପଣଙ୍କର ମସ୍ତକକୁ ବାମକୁ ଦକ୍ଷିଣକୁ ଆପଣ କାହିଁକି ବାରମ୍ବାର ବାରମ୍ବାର ଘୂର୍ଣ୍ଣନମାନ କରୁଛନ୍ତି? ପୁନଶ୍ଚ ଟିକେ ଉର୍ଦ୍ଧ୍ୱ ପ୍ରଦେଶକୁ ଅବଲୋକନ କରୁଛନ୍ତି, ପୁନଶ୍ଚ ଅଧ ପ୍ରଦେଶକୁ ଅବଲୋକନ କରୁଛନ୍ତି ନା କାହିଁକି? ଆପଣ ଭାବୁଛନ୍ତି, ଆପଣ ଶୁଣୁଛନ୍ତି ନିଶ୍ଚିତ ଭାବରେ, କାହିଁକି ନା ଆପଣଙ୍କର ଭକ୍ତ କିଏ ଅପେକ୍ଷା କରିଛି। ଆଉ ହୁଳହୁଳିର ଘରଘର ନାଦ ଆପଣଙ୍କୁ ମଧ୍ୟ ଦୃଶ୍ୟମାନ ହେଉଥିବା ସହିତ ଆପଣଙ୍କୁ ମଧ୍ୟ ଆପଣ କର୍ଣ୍ଣ ଗୋଚର ହେଉଛନ୍ତି, ଯାହାକୁ କହିଲେ ହରିବଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜର ବହି ଆନନ୍ଦ ରୋଳେ, କମନୀୟ ଚକା ଆଖି ଦେଖି ଆଖି ଯାଏ ଲଖି, ଶୋଭା କି ପାରିବ ଲେଖି ମହି ମଣ୍ଡଳେ, ଶିରେ ଫୁଲ ଟାହି ଆହା ସୋହେ। ଆଜି ଟାହିଆ ନାହିଁ, ଶିରେ ଫୁଲ ଟାହିଆ ସୋହେ, ସବୁଦିନ ଏକଥା ବର୍ଣ୍ଣନା କରୁଛନ୍ତି, କିନ୍ତୁ ଆଜି ତ ଟାହିଆ ନାହିଁ। ଶିରେ ଫୁଲ ଟାହିଆ ଶୁଏ, ବ୍ରହ୍ମା ଆଦି ସୁର କୂଳ ମାନସ ମୋହେ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୋନନ୍ତି ଦିବ୍ୟ ସ୍ତବ୍ୟୈର୍ ବେଦୈ ସଙ୍ଗ ପଦକ୍ରମ ନିଷଦ ଗାୟନ୍ତି ଚ ସାମଗା, ଧ୍ୟାନ ଅବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ନ ଯୋଗିନା ଯସ୍ୟାନ୍ତ ନ ବିଦ ସୁର ସୁର ଗୁଣା ଦେବାୟ ତସ୍ମୈ ନମଃ। ଯେଉଁଠି ବ୍ରହ୍ମା ଶିବ ଶୁକ ନାରଦ ଆପଣଙ୍କୁ ଦର୍ଶନ କରିବା ପାଇଁ, ଏଇ ଟାହିଆ ବେଶକୁ ଦର୍ଶନ କରିବା ପାଇଁ ଅପେକ୍ଷମାନ ଥିଲେ, ଆପଣ ଟାହିଆକୁ ହଜେଇ ଦେଇଛନ୍ତି। ସତରେ ହେ ପ୍ରଭୁ, ଆପଣଙ୍କର ଇଏ ମହାନ ଲୀଳା, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଏ ଲୀଳା, ଏ ଯେଉଁ ଚମତ୍କାରିତା, ଏ ଯେଉଁ ଦୃଷ୍ଟିଭଙ୍ଗୀ, ସ୍କନ୍ଦ ପୁରାଣ ଯେଉଁଠି କହୁଛନ୍ତି ଅବତାର କୃତ ହେସ ଲୋକାନୁଗ୍ରହ କାମୟା ତଦେହି ଭଗବନ ପ୍ରୀତ୍ୟା ଚରଣ ନ୍ୟସ୍ୟ ଭୂତଳେ, ଚରଣ ନ୍ୟସ୍ୟ ଭୂତଳେ। ହେ ପ୍ରଭୁ, ଆପଣଙ୍କୁ ବାରମ୍ବାର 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 କୋଟି ପ୍ରଣାମ। ହେ ପ୍ରଭୁ, ବାରମ୍ବାର ବାରମ୍ବାର କୋଟି ପ୍ରଣାମ। ବାଜେ ଶଙ୍ଖ ଭେରେ ତୁଳି, ବାଜେ ମଙ୍ଗଳ କାହାଳି, ବାଜେ ମଙ୍ଗଳ କାହାଳି, ବାଜେ ଭେରି ତୁରି। ସବୁଆଡ଼େ ଭେରି ତୁରି କାହାଳି ସବୁ ଚାଲୁଛି, ଚଳଚଞ୍ଚଳ ହେଇଯାଉଛି। ଆପଣଙ୍କର ଏ ଦର୍ଶନକୁ ଆହୁରି ଅପେକ୍ଷମାଣ କରିଛନ୍ତି ଭକ୍ତଜନ ସମୁଦାୟ। ଆପଣମାନେ ଅର୍ଗସ ଟିଭି ପରଦା ମାଧ୍ୟମରେ ଏଇ ଆହା ହା ହା ପ୍ରଭୁ ବୁଲିଲେ, ପ୍ରଭୁ ରଥାରୂଢ଼ ହେବେ, ଆଗମନ କରୁଛନ୍ତି। ଏଇ ଲୀଳା ସନ୍ଦର୍ଶନକୁ, ଏଇ ଅବଗାହନକୁ, ଏଇ ଧାରା ପ୍ରବାହକୁ ପୁନଶ୍ଚ ମୁଁ କହିବି କେଶବ ଦାସ ଜ୍ୟୋତିକୃଷ୍ଣ ଏଇ ପ୍ରବାହକୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କେଡ଼େ ସୁନ୍ଦର ଭାବରେ ପ୍ରେମର ଉନ୍ମତ୍ତ ହୋଇକିରି ମହାପ୍ରଭୁଙ୍କ ନାମରେ ନାମ ସଂକୀର୍ତ୍ତନ କରୁଛନ୍ତି। ୟସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟେ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ସ୍ମରଣ ମାତ୍ରକେ, ଯାହାଙ୍କର ମନନ ମାତ୍ରକେ, ଯାହାକୁ ଶ୍ରୀରାମଚରିତ ମାନସର ଗୋସ୍ୱାମୀ ସନ୍ଥ ଶ୍ରୀ ତୁଳସୀ ଦାସ ମହାରାଜ ଚିତ୍ରଣ କରୁଛନ୍ତି ଯେ କଲିଯୁଗ କେବଳ ନାମ ଆଧାରା, କଳିଯୁଗରେ କେବଳ ଗୋଟିଏ ହିଁ ଆଧାର, ଆଉ ତା ହେଉଛି ହରିର୍ନାମୈବ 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 କେବଳମ।
କଳୌ ନାସ୍ତୈବ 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 ଗତିର ଅନ୍ୟଥା। କଳିଯୁଗରୁ ନାସ୍ତିବା ପାଇଁ, କଳିଯୁଗରୁ ଉଦ୍ଧାର ପାଇବା ପାଇଁ, କଳି କଳମସରୁ ନିଜକୁ ଦୂରୀଭୂତ କରିବା ପାଇଁ ହେ ମହାପ୍ରଭୁ, କେବଳ ଆପଣଙ୍କ ନାମ ଆଉ ଆପଣଙ୍କ ନାମର ସେ ଯେଉଁ ମାଧୁର୍ଯ୍ୟକୁ ଶ୍ରବଣ କରିକି ହିଁ ଦେଶ ବିଦେଶରୁ ଆପଣଙ୍କ ନାମକୁ ଶ୍ରବଣ କରିକିରି କର୍ଣ୍ଣପୁଟରେ ଶୁଣି ଆପଣଙ୍କ ନିକଟକୁ ଛୁଟି ଆସୁଛନ୍ତି। ଆଜିର ଦିନରେ କେତେ ଯେ ଦେଶ ବିଦେଶରୁ ପୃଥିବୀର ଅନେକ ଭକ୍ତ ନରନାରୀ ଲକ୍ଷ ଲକ୍ଷ ଦେଖିବାକୁ ଆସିଛନ୍ତି କଳା ଶ୍ରୀମୁଖ। କେବଳ ହିଁ କେବଳ ଆପଣଙ୍କ ନାମର ସେ ଯେଉଁ ଆକର୍ଷଣ ରହିଛି, ଆପଣଙ୍କ ରୂପର ସେ ଯେଉଁ ଆକର୍ଷଣ ରହିଛି, ଆପଣଙ୍କ ଲୀଳାର ସେ ଯେଉଁ ଆକର୍ଷଣ ରହିଛି, ଆଉ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ହେଉଛି ଆପଣଙ୍କର ଏ ପରମ ପାବନ ଧାମର ଏ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁର ମୂଳ ସତ୍ତା ଏବଂ ମୂଳ ରୂପ ହେଉଛନ୍ତି ମହାପ୍ରଭୁ ନିଜେ ଆପଣ।